ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ପିଲାଦିନେ ଜେଜେମାଙ୍କ ଠାରୁ ଶୁଣିଥିବା କାହାଣୀ ଆମ ସମସ୍ତଙ୍କର ମନେଥିବ। ସେ କାହାଣୀରେ କେତେବେଳେ ଥିଲା ରାମାୟଣର କଥା ତ ଆଉ କେତେବେଳେ ଥିଲା ମହାଭାରତ କଥା। ସୀତାଙ୍କୁ ବି ଦିନେ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା, ଆଉ ଭକ୍ତ ପ୍ରହ୍ଲାଦଙ୍କୁ ବି ତାଙ୍କ ଭକ୍ତିର ପରୀକ୍ଷା ଦେବାକୁ ପଡ଼ିଛି। ତେବେ ଏ ମଞ୍ଚ ବି କୌଣସି ପରୀକ୍ଷାଠାରୁ କମ୍ ନୁହେଁ। ସେଇଥିପାଇଁ ତ ପ୍ରତିଯୋଗୀମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ଆସୁଛନ୍ତି ଆଉ ବିଚାରକମାନଙ୍କ ମନ ଜିତିବା ପାଇଁ ସବୁ ପ୍ରକାର କୌଶଳ କରୁଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କଳା, କଳାକାର ଆଉ ପ୍ରତିଭାର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଯେମିତି ଘରେ ମୁରବୀ ନଥିଲେ ଘରଟା ଖାଲି ଖାଲି ଲାଗେ, ଅଧୁରା ଲାଗେ, ଠିକ୍ ସେମିତି ଆମ କାର୍ଯ୍ୟକ୍ରମରେ ବିଚାରକ ନଥିଲେ ଆମ ମଞ୍ଚ ବି ଅଧୁରା। ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀଙ୍କୁ। ଏମିତି ଜଣେ ଗାୟିକା ଯିଏ ନିଜ ଜୀବନକୁ ବାନ୍ଧିଛନ୍ତି ସାତ ସୁରରେ। ଆଜ୍ଞା ହଁ, ଦର୍ଶକ ତାଙ୍କ ଗୀତରେ ଝୁମିଛନ୍ତି ଆଉ ନାଚିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ, ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ରଚନା। ସେ ରଚନା କେତେବେଳେ ସ୍ଥାନ ପାଇଛି ସଙ୍ଗୀତରେ ତ ଆଉ କେତେବେଳେ ସଂଳାପରେ। ସେ ଆଉ କେହି ନୁହନ୍ତି, ଲେଖକ ତଥା କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ ଯିଏ ପିଲାଦିନରୁ ଭଲ ପାଇଛନ୍ତି ଘୁଙ୍ଗୁରକୁ ଆଉ ଆପଣେଇଛନ୍ତି ଓଡ଼ିଶୀ ନୃତ୍ୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟ ବିଦୁଷୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ତାହେଲେ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମ ପ୍ରତିଯୋଗୀର ନାଁ ଡାକିବେ।
ଆମର ପ୍ରଥମ ପ୍ରତିଯୋଗୀ ପ୍ରାପ୍ତି ମିଶ୍ର।
ପ୍ରାପ୍ତି।
ଆଜ୍ଞା ମ୍ୟାମ୍।
ତମ ନାଁର ଅର୍ଥଟା କ'ଣ କହିଲ?
ମାନେ ପାଇବା, ପ୍ରାପ୍ତ କରିବା।
ପ୍ରାପ୍ତ କରିବା। ଘରେ ଯାହା ଯାହା ଡିମାଣ୍ଡ କର ସବୁ ମିଳିଯାଏ?
ଆଜ୍ଞା।
ହଁ।
ହଁ।
ଆଚ୍ଛା, କ'ଣ ସବୁ ଡିମାଣ୍ଡ ତମର ଥାଏ କହିଲ?
ସବୁ ଓଡ଼ିଶୀ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ମେକଅପ୍ସ ଆଣ୍ଡ ଯାହା ବି ସବୁ ଡିମାଣ୍ଡସ୍।
ହଁ ହଁ ଯାହା ବି?
ହୁଁ।
ଆଚ୍ଛା, ଏମିତି କିଛି ଡିମାଣ୍ଡ ଅଛି ଯୋଉଟା ତମେ ଘରେ କହିଛ କିନ୍ତୁ ଏବେ ଯାଏ ମିଳିନି?
ସେମିତି କିଛି ନାହିଁ, ବାସ୍ ଟିକେ ବେଶୀ ମୋବାଇଲ ଦେଖିଲେ।
ଆଚ୍ଛା, ମୋବାଇଲଟା ପ୍ରାପ୍ତି ହେଇଯାଇଛି ତାହେଲେ।
ଆଜ୍ଞା।
ଆଉ ମେକଅପ୍, ଜୁଏଲାରୀ ଯାହା ବି ସବୁ ପ୍ରାପ୍ତି ହେଇଯାଇଛି।
ଆଜ୍ଞା ମ୍ୟାମ୍।
ଏଠୁ ଜଜେସ୍ ମାନଙ୍କଠୁ ଭଲ କମେଣ୍ଟ ପ୍ରାପ୍ତି ହେଉଛି କି ନାହିଁ ସେଟା ଜାଣିବା।
ପ୍ରାପ୍ତି।
ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍।
ପ୍ରଣାମ। ଭଲ ନାଚିଲ, କିନ୍ତୁ ମୋତେ ଲାଗିଲା ଆଉ ଟିକେ ଏକ୍ସପ୍ରେସିଭ୍ ହେଇପାରିଥାନ୍ତ, ଆଉ ଟିକେ ଏକ୍ସପ୍ରେସନ୍ ଦରକାର ହେଉଥିଲା ଏଇ ଡାନ୍ସକୁ, ଆଣ୍ଡ ମୋତେ ସେଇଟା ଟିକେ କମି ଲାଗିଲା। ଓକେ।
ଭଲ ନାଚୁଛ।
ଆଜ୍ଞା, thank you sir.
ମୋତେ କିନ୍ତୁ ମାନେ ମଧ୍ୟମ ଲାଗିଲା, ସେତେ ଖରାପ ନୁହଁ କି ସେତେ ଭଲ ନୁହଁ, କିନ୍ତୁ ତମ ପାଇଁ ଆଗକୁ ଯିବାର ଭୟ ଅଛି। ଏ ମଞ୍ଚରେ ଆମେ ଯେଉଁ ପ୍ରକାରର ପ୍ରତିଭାମାନଙ୍କୁ ଦେଖୁଛୁ, ସେମାନେ ଏକରୁ ଆରେକ, କେହି କାହାଠୁ କମ୍ ନୁହଁ। ତେବେ ତମେ ଗୋଟିଏ ସଙ୍କଟକାଳୀନ ମୁହୂର୍ତ୍ତରେ ଠିଆ ହେଇଛ।
ଆଜ୍ଞା।
ଯଦି ରହିଯିବ ତ ତମକୁ ସେଇ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ, ଆଉ ଯଦି କଟିଯିବ ତେବେ ଆର ବର୍ଷ ନିଶ୍ଚୟ ଏ କାର୍ଯ୍ୟକ୍ରମରେ ସୁଯୋଗ ମିଳିବ।
ଆଜ୍ଞା।
କେତେ ଦିନ ହେଲାଣି ଡାନ୍ସ ଶିଖିଲଣି?
2 ବର୍ଷ।
2 ବର୍ଷ। କାହା ପାଖେ ଶିଖୁଛ?
ଗୁରୁ ସୁଚିସ୍ମିତା ଦାସ।
ଏ ଡାନ୍ସର କମ୍ପୋଜର କିଏ?
ଗୁରୁ ସୁଚିସ୍ମିତା ଦାସ।
ଆପଣଙ୍କ ଗୁରୁ କରିଛନ୍ତି। ଭଲ କମ୍ପୋଜିସନ୍ ହେଇଛି। ଭୁଲ କିଛି କରିନ ତମେ, ଭୁଲ ବୋଲି ତାକୁ କୁହାହବନି, ଖାଲି ତମେ ଟିକେ ଚୌକ ବସିଥାନ୍ତ ନାଇଁ କି? ସେଟା ତମେ ବି ଜାଣିଥିବ, ମ୍ୟାମ୍ ବି ସବୁବେଳେ କହୁଥିବେ କି ପ୍ରାପ୍ତି ଚୌକ ବସ, ଚୌକ ବସ।
ଆଜ୍ଞା ମ୍ୟାମ୍।
ଆମେ ଯେମିତି ଆମ ପିଲାଙ୍କୁ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ସବୁବେଳେ କହୁଛୁ ବସ ବସ, ତମକୁ ବି ସେମିତି ମ୍ୟାମ୍ କହୁଥିବେ ନାଇଁ କି? ଓଡ଼ିଶାର ବେସିକ୍ ପୋଶ୍ଚର ହେଉଛି ଚୌକ ତ୍ରିଭଙ୍ଗୀ। ସେଇଟା ଯଦି ନ ହେବ ନାଚର କିଛି ମାନେ ହିଁ ନାହିଁ। ଭଲ ଲାଗିଲା, ଆଉ ଟିକେ ଓପେନ୍ ଅପ୍ ହେବ, ତୁମ ବୟସ ଅନୁସାରେ ଟିକେ ଲିମିଟେଡ଼ ହେଇଯାଉଛି, ଆଉ ଟିକେ ଓପେନ୍ ଅପ୍ ହେବ, ଚୌକ ବସିବ, ଏ ଦୁଇଟା କଥା। ବାକି ଡାନ୍ସରେ କିଛି ଭୁଲ ନାହିଁ, ଡାନ୍ସ ପୁରା ଠିକ୍ ଅଛି, କିନ୍ତୁ ଖାଲି ଚୌକ ବସିବ ଆଉ ଟିକେ ଓପେନ୍ ଅପ୍, ଏକ୍ସପ୍ରେସନଟା ଯାହା କରୁଛ ଠିକ୍ କରୁଛ, ଆଉ ଟିକେ ଲାଉଡ୍ ଏକ୍ସପ୍ରେସନ୍ କରିବ, ହେଲା ତ?
ଆଜ୍ଞା।
ପ୍ରାପ୍ତି, ତୁମେ ଆମ ସହିତ ଅଛ।
Thank you ma'am, thank you sir.
Congratulations, ତମକୁ ପ୍ରାପ୍ତି ହେଇଯାଇଛି। କ'ଣ ପ୍ରାପ୍ତି ହେଇଛି?
ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଟିକେଟ୍। ତ ସେଇ ଟିକେଟକୁ ନିଅ ଆଉ ଘରକୁ ଯାଇକି ବଢ଼ିଆ ସେ ପ୍ରିପେୟାର କର। ଠିକ୍ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା।
All the best.
Thank you.
Next ଆସିବେ ୟଶିକା ରାଜ।
ଯେତେବେଳେ ବି ଝିଅମାନେ ମଞ୍ଚକୁ ଆସନ୍ତି ଆଉ କିଛି ଇନଷ୍ଟ୍ରୁମେଣ୍ଟ ନେଇକି ଆସନ୍ତି, ତାଙ୍କୁ ଦେଖିଲେ ହିଁ ବହୁତ ଖୁସି ଲାଗେ କି ଯାହା ବି ହଉ ନାଚ ଗୀତ ସହିତ ଏଇସବୁ ବି ଝିଅମାନେ ଶିଖୁଛନ୍ତି ଭିନ୍ନ ଭିନ୍ନ କଳା। ଜାଣିବା କେମିତି ଲାଗିଛି ତାଙ୍କ ପରଫର୍ମାନ୍ସ। ଜଜେସ୍।
ଆଚ୍ଛା, ତମେ କିବୋର୍ଡ଼ କ'ଣ ପାଇଁ ଚୁଜ୍ କଲ? ଭଲ ଲାଗେ?
ମା କହିଥିଲେ କିବୋର୍ଡ଼ ବଜାଇବା ପାଇଁ।
ଆଚ୍ଛା, ମା କହିଥିଲେ କିବୋର୍ଡ଼ ବଜାଇବା ପାଇଁ। ଓକେ, ଯାହା ହଉ, ତମ ମାଙ୍କ ପାଇଁ ଗୋଟେ ତାଳି ହେବା ଦରକାର, ଯେଉଁମାନେ ନିଜ ଝିଅକୁ ଏମିତି ପ୍ରେରଣା ଦିଅନ୍ତି କିଛି ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବାକୁ। ତମେ ଏବେ ବି ଶିଖୁଛ?
ଗୋଟେ ବର୍ଷ।
ଗୋଟେ ବର୍ଷ ହେଲାଣି ଶିଖୁଛ। ହଁ, ଭଲ ବଜେଇଲ, ଭଲ ଲାଗିଲା। ହେଲେ ହାତ ଟିକେ ୟୁଜ୍ ଟୁ ହେଇନି କିବୋର୍ଡ଼ ରିଡ୍ ସହିତ। ଓକେ, ଭଲ ଲାଗିଲା ମୋତେ, କିନ୍ତୁ ଆଉ ଟିକେ ଅଧିକ ପ୍ରାକ୍ଟିସ୍ ଟିକେ ଦରକାର ହେଲା, କାରଣ ଅନ୍ୟମାନଙ୍କ ଠାରୁ ମ୍ୟୁଜିସିଆନ୍ ମାନେ 2-3 ଗୁଣାରେ ଅଧିକ ତାଳୁଆ ହେଇଥାନ୍ତି, ହେଲା, ଆଉ ହବା ଦରକାର। ଓକେ, ସେଇଟାକୁ ଟିକେ ଧ୍ୟାନ ଦେବ, ଭଲସେ ପ୍ରାକ୍ଟିସ୍ କରିବ।
ୟଶିକା, କେତେ ବର୍ଷ ମାମା ତମକୁ?
ମ୍ୟାମ୍। 9 ଇୟର୍ସ।
ବର୍ଷେ ହେଲାଣି କିବୋର୍ଡ଼ ଶିଖୁଛ?
ହଁ।
କୋଉଠି ଘର?
ରଘୁନାଥପୁରରେ।
ରଘୁନାଥପୁରରେ। ଭୁବନେଶ୍ୱର ଆସିକି ଶିଖୁଛ?
ହଁ।
କଥା ସ୍ଲୋ ହେଲେ ବି ତମ ମ୍ୟୁଜିକ୍ରେ ଦମ ଅଛି, ଭଲ ବଜେଇଲ। ଏଇ ପ୍ରାର୍ଥନା ପ୍ରତିଭାରେ ଲେଡି କିବୋର୍ଡ଼ ପ୍ଲେୟର କେହି ନାହାନ୍ତି ଆମର। ଆମ ଏକ୍ସପେକ୍ଟେସନ୍ କି ଯଦି ତମେ ନେକ୍ସଟ ଲେଭେଲକୁ ଯାଉଛ ଆଉ କିଛି ଅଲଗା ଶୁଣେଇବ। କ'ଣ କ'ଣ ସବୁ ଶିଖିଛ?
ମୁଁ ଓମ୍ ଜୟ ଜଗଦୀଶ ଶିଖିଛି, ରଘୁପତି ରାଘବ ଶିଖିଛି ଆଉ ଏଇ ଗିରି ନନ୍ଦିନୀ ଶିଖିଛି।
ତିନିଟା ଶିଖିଛ ମାମା, ନାଇଁ? ସାର୍ଙ୍କୁ କହିବ କି ତମକୁ ଆଉ ଟିକେ ଭେରାଇଟି ଶିଖେଇବା ପାଇଁ, କାହିଁକିନା ଆଉ ବି ଯେଉଁମାନେ ପ୍ଲେୟର୍ସ ଅଛନ୍ତି କିବୋର୍ଡ଼ ପ୍ଲେୟର, ସେମାନେ ଆଉ ଟିକେ ଟିକେ ଅଧିକ ଭେରାଇଟି ଜାଣିଛନ୍ତି। ତ ଏଇ ତିନିଟା ଗୀତ ଛଡ଼ା ତମେ ଆଉ ବି କିଛି ଟ୍ରାଏ କର ଶିଖିବା ପାଇଁ, କିନ୍ତୁ ବଜେଇବ ଯେଉଁଟା ତମେ କମ୍ଫର୍ଟେବଲ୍, ଯେଉଁଥିରେ ଯେଉଁଟା ତମେ ଠିକ୍ ବଜେଇ ପାରିବ ସେଇଟା ବଜେଇବ। ୟଶିକା, ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
Congratulations, ତମେ ଆଗକୁ ଯାଉଛ, ହେଲେ ଏକା ଯାଉନ। କାହା ସହିତ ଯାଉଛ କହିଲ? ତମ ସାଙ୍ଗରେ ଆଉ ଗୋଟେ କିଏ ଯିବ? ତମ କିବୋର୍ଡ। ଚାଲ, all the best.
Next Ranjit Jena.
Ranjit.
ଆଜ୍ଞା ମ୍ୟାମ୍।
ତବଲା ବଜେଇବାକୁ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଧରିନିଅ ତମକୁ କୁହାହବ ଯେ ଆମ ଓଡ଼ିଶାର ଜଣେ ଗାୟକ କିମ୍ବା ଗାୟିକାଙ୍କ ପାଇଁ ତମେ ତବଲା ବଜେଇବ।
ଆଜ୍ଞା।
ମାନେ ତମେ ବଜେଇବ ଆଉ ସେଇ ତାଳରେ ଜଣେ ଗୀତ ଗାଇବେ।
ଆଜ୍ଞା।
ତାହେଲେ ସେ କୋଉ ସିଙ୍ଗରକୁ ତମେ ଚୁଜ୍ କରିବ?
ଲୋପା ମ୍ୟାମ୍।
ଲୋପା ମ୍ୟାମ୍। ତାହେଲେ ତମର ଭବିଷ୍ୟତରେ ଇଚ୍ଛା ଅଛି ଯେ କେବେ ଲୋପା ମ୍ୟାମ୍ ଗୀତ ଗାଇବେ ଆଉ ତମେ ତାଙ୍କ ପାଇଁ ତବଲା ବଜେଇବ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆମେ ମତାମତ ତ ଶୁଣିବା, କିନ୍ତୁ ସେ ଯେଉଁ ଜିନିଷଟା ଚାହୁଁଛନ୍ତି ସେଟା ତ ଆଜି ବି ହେଇପାରିବ। ତାହେଲେ ଲୋପା ମ୍ୟାମ୍ ଦି ଲାଇନ୍ କି ଗୋଟିଏ ମୁଖଡ଼ା ଗାଇବେ ଆଉ ତମେ ସେଥିରେ ବଜେଇବ।
ଆଜ୍ଞା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
ଦେଖ, ତମର ଅଧା ସ୍ୱପ୍ନ ମୁଁ ପୁରା କରିଦେଇଛି।
Thank you ma'am.
କ'ଣ ଦବ ମତେ?
ମୋ ପାଖରେ ତ ସେମିତି ଆପଣଙ୍କୁ କିଛି ଦେବା ପାଇଁ ନାହିଁ।
କିଛି ଦେବା ପାଇଁ ନାହିଁ?
ନାଇଁ।
ତ ଘର କୋଉଠି?
ଘର ବାଲେଶ୍ୱର।
ବାଲେଶ୍ୱରରୁ ମୁଢ଼ି ନେଇକି ଆସିବ?
ଆଜ୍ଞା।
ନେକ୍ସଟ ଟାଇମ୍ ଆମେ ସମସ୍ତେ ବସିକି ଏଇଠି ପୁରା ମୁଢ଼ି ପାଗ କରିକି ଖାଇବୁ।
ଆଜ୍ଞା। ଆଜ୍ଞା।
ହେଲା, ଠିକ୍ ଅଛି। ଏଇ ଯୁଗଳବନ୍ଦୀ ତ ଆଜି ଜମି ଯାଇଛି ମଞ୍ଚରେ, ଲୋପାଙ୍କର ଗୀତ ଆଉ ରଞ୍ଜିତଙ୍କର ତବଲା। କ'ଣ କହିବେ ଜଜେସ୍?
ରଞ୍ଜିତ।
Yes ma'am.
ଶିଖୁଛ ନା?
ଆଜ୍ଞା।
କେବେଠୁ ଶିଖିଲଣି?
4 ବର୍ଷ।
ବଜେଇବାରେ ମାନେ ମ୍ୟାଚୁରିଟି ଦେଖାହେଲା।
ଆଜ୍ଞା।
ବଢ଼ିଆ ହାତ ତମର, ବଢ଼ିଆ ହାତ ଚାଲୁଛି। ଭଲ ତ ବଜେଇଲ, ମୁଁ ଗାଇଲି ଆଣ୍ଡ ମୋତେ ଭଲ ଲାଗିଲା ତମେ ବଜେଇଲ, ଖୁସି ଲାଗିଲା।
Thank you, ma'am.
ଯଦି ସ୍ୱପ୍ନଟା ପୁରା ହେଇନଥାନ୍ତା ତାହେଲେ ଆମେ ରଞ୍ଜିତକୁ ଆଗକୁ ନେଇଥାନ୍ତେ ଆଣ୍ଡ ତାପରେ ସ୍ୱପ୍ନଟା ପୁରା କରିଥାନ୍ତେ। ଏଇଠି ତ ସ୍ୱପ୍ନ ପୁରା ହେଇଗଲା, ଆଉ ଗଲେ ବି କିଛି ଅସୁବିଧା ନାହିଁ, ନଗଲେ ବି କିଛି ଅସୁବିଧା ନାହିଁ। ନାଇଁ? କ'ଣ କହୁଛ?
ତାହେଲେ ଆହୁରି ବହୁତ ସ୍ୱପ୍ନ ବାକି ଅଛି ନା?
ଆଜ୍ଞା।
ଆହୁରି ସ୍ୱପ୍ନ ବାକି ଅଛି।
ଆଜ୍ଞା।
ଦେଖିବା ତମ ସ୍ୱପ୍ନ ଆଜି ପୁରା ହେଉଛି କି ନାହିଁ।
ରଞ୍ଜିତ।
ଆଜ୍ଞା ମ୍ୟାମ୍।
ଆଉ କ'ଣ ବଜେଇଲ ବାବା, ମୋତେ ଟିକେ କହିଲ?
ତ୍ରିତାଲ ତାଳ।
4 ବର୍ଷ ହେଲାଣି ଯେଉଁ ଶିଖୁଛ, ତମର ନିଟନେସ୍ ଅଛି, ବୁଝି ହେଉଥିଲା କ'ଣ ବଜଉଛ। ମୋତେ ଲାଗିଲା ଡିଫରେଣ୍ଟ ଲୟରେ ବି ବୋଧେ ବଜେଇଲ ଫାର୍ଷ୍ଟରୁ ଯେତେବେଳେ ଷ୍ଟାର୍ଟ କଲ ଯେଉଁଦିନଟା।
ଆଜ୍ଞା।
ଆଉ ଟିକେ ବାବା ଲାଉଡ୍ ବଜେଇ ପାରିବ କି?
ଆଜ୍ଞା ମ୍ୟାମ୍।
ହଁ, ଟିକେ ମାନେ ହାତଟା କ୍ଲିନ୍, ବହୁତ ବଢ଼ିଆ ଚାଲୁଥିଲା, ନିଟ୍ ଚାଲୁଥିଲା, ଆଉ ଟିକେ ଫୋର୍ସ ଦରକାର ଥିଲା।
ଆଜ୍ଞା।
ହଁ।
ଆଜ୍ଞା।
ମୋତେ ବି ବହୁତ ଭଲ ଲାଗିଲା।
Thank you,
ମୁଁ କାବୁ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିବି କିଛି ଯଦି ତୁମ ପାଇଁ ଟିପ୍ସ ଦେଇଦେବେ।
ରଞ୍ଜିତ।
ଆଜ୍ଞା ସାର୍।
ତମେ ତ ତ୍ରିତାଳ ବଜେଇଲ, ପ୍ରଥମେ କ'ଣ ବଜେଇଲ?
ପ୍ରଥମେ ସାର୍ ଉଠାନ।
ଉଠାନ ବଜେଇଲ।
ଆଜ୍ଞା।
ତାପରେ ଯେଉଁ ବଜେଇଲ ଅଳ୍ପ ସମୟ ଉଠାନ ପରେ କ'ଣ ବଜେଇଲ?
ଠେକା।
ଠେକା ବଜେଇଲ।
ଆଜ୍ଞା।
ତାପରେ ବଜେଇଲ କାଇଦା।
ଆଜ୍ଞା।
ଆମେ କ'ଣ ଅଳ୍ପ ସମୟ ଭିତରେ ଆମେ କେତେ କ'ଣ ଦେଖେଇ ପାରିବା? ତମେ ଉଠାଣ ବଜେଇଲ, ତାପରେ କାଇଦା ଦୁଇଟା କମ୍ ସମୟ ଭିତରେ ଦୁଇଟା ପାଲଟା ବଜେଇକି ପୁଣି ତିଆହି ମାରିକି ଆଉ ଗୋଟେ କ'ଣ ରେଲା ଟିକେ ବଜେଇ ଦେଇଥାନ୍ତ। କମ୍ ସମୟ ଭିତରେ କେତେ କ'ଣ ତିଆହି ବିଭିନ୍ନ ପ୍ରକାର ଟୁକୁଡ଼ା ଦୁଇ ତିନିଟା ବଜେଇବାକୁ ନେକ୍ସଟ ଯାହା ଜଜେସ୍ ମାନଙ୍କ ନିର୍ଣ୍ଣୟ ପରେ ତମେ ସେଇଟା ସେଇ ପ୍ରତି ଧ୍ୟାନ ଦେବ, କମ୍ ସମୟ ଭିତରେ କେମିତି ଆମେ ବଜେଇ ପାରିବା।
ଆଜ୍ଞା।
ଆଉ ରହିଲା ବାକି ତମର ତବଲାର ଯେଉଁ ଫୋର୍ସଟା ଯେମିତି କହିଲେ ପ୍ଲେସମେଣ୍ଟ ଟିକେ ଏପଟ ସେପଟ, ମାନେ ଆଙ୍ଗୁଠିର ପ୍ଲେସମେଣ୍ଟ ଟିକେ ତମେ ଧ୍ୟାନ ଦେବ ସେଥିପାଇଁ।
ଆଜ୍ଞା ସାର୍। ଆଜ୍ଞା।
ଯେଉଁଦ୍ୱାରା କି ଯେମିତି କହିଲେ ମ୍ୟାମ୍ କହିଲେ ବାଣୀର ଶୁଦ୍ଧତା ଆହୁରି ଦରକାର।
ଆଜ୍ଞା ସାର୍।
ବାୟାଁ ଚଳିବ କିନ୍ତୁ ତବଲାର ଆହୁରି ଦରକାର, କ୍ଲାରିଟି ଦରକାର। ଆଉ ଧା ମାନେ ବୋଲର ଗୋଟେ ବାଲାନ୍ସ ଅଛି, ଯେକୌଣସି ବୋଲର ସେ ବାଲାନ୍ସ ଯେଉଁଟା ଜାଣିଥିବ ଫୋର୍ସ ବଜେଇଦେବା ସେମିତି ନାହିଁ, ସବୁ ତେରେ କେଟେ ତେରେ କେଟେ ବାଜିବ, ତେରେ କେଟେ ଏମିତି ନୁହଁ।
ଆଜ୍ଞା ସାର୍।
ସେଥିପାଇଁ ଟିକେ ଧ୍ୟାନ ଦେବ। ବା
ରଞ୍ଜିତ।
ଆଜ୍ଞା ସାର୍।
ତମ ବିଷୟରେ ସମସ୍ତେ ଅନେକ କଥା କହିସାରିଲେଣି। ମୋତେ ସବୁଠୁ ବଡ଼ କଥା ହେଉଛି ଭାରି ନିଟ୍ ଲାଗିଲା।
ଆଜ୍ଞା ସାର୍।
ସଫା ଲାଗିଲା।
ଆଜ୍ଞା।
ତମ ବାଦ୍ୟର ବ୍ୟାକରଣ ତ କାବୁ ଭାଇ ବଢ଼ିଆ ବୁଝେଇଲେ, ଆଉ ବାକି ଲୋପା ତାଙ୍କ କଥା କହିଛନ୍ତି। ମୁଁ କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କରିଛି ତମ ପାଖରେ, ଏଇଟା ସବୁଠୁ ବଡ଼ କଥା, କାବୁ ଭାଇ ବୁଝିପାରିବେ। ଯେଉଁମାନେ ଭାରତବର୍ଷରେ ବା ଓଡ଼ିଶାରେ ଭଲ ତାବଲିଷ୍ଟ ହେଇଛନ୍ତି ସେମାନଙ୍କର ପ୍ରଥମ ଈଶ୍ୱରଦତ୍ତ ଲକ୍ଷଣ ହେଲା ସେମାନଙ୍କ ଆଙ୍ଗୁଠିର ଦୈର୍ଘ୍ୟ 100%।
ଆଜ୍ଞା ସାର୍।
ଆପଣ ହରିବୋଲ ନନ୍ଦଙ୍କର ଦେଖନ୍ତୁ, ଗୋବିନ୍ଦ ଭାଇଙ୍କର ଦେଖନ୍ତୁ, ଏଠି କାବୁ ଭାଇଙ୍କର ଦେଖନ୍ତୁ, ଯେଉଁମାନେ କି ପୁରୀର କର ଭାଇନାଙ୍କର ଦେଖନ୍ତୁ, ତାଙ୍କ ଆଙ୍ଗୁଳିକୁ ଦେଖିଦେଲେ ଆପଣଙ୍କୁ ଭୟ ଲାଗିବ, ଲାଗିବ ଏ ଆଙ୍ଗୁଳି କଥା କହେ, ଏ ଆଙ୍ଗୁଳି କବିତା ଗାଏ। ତମ ହାତ ଟିକେ ଏମିତି ଦେଖେଇଲ, ଦେଖ କେଡ଼େ କେଡ଼େ ଆଙ୍ଗୁଠି। ଏ ଆଙ୍ଗୁଠିକି ଦେଖିଲେ ଲାଗୁଛି ତ ଆଙ୍ଗୁଠି ନୁହଁ, ପୋହଳା ମାଛ ଗୁଡ଼ା। ତମ ଭିତରେ ବହୁତ ସମ୍ଭାବନା, ତମେ ଆଗକୁ ଯିବ।
ଆଜ୍ଞା।
ଆଉ ତମକୁ ଏକଥା ମଧ୍ୟ କହିବାକୁ ଚାହିଁବି, ଓଡ଼ିଶାର ବାଦ୍ୟ ଆନ୍ଦୋଳନକୁ ସର୍ବାଧିକ ଆଗକୁ ନେଇଛନ୍ତି ବାଲେଶ୍ୱରବାସୀ। କାରଣ ବାଲେଶ୍ୱରରେ ପ୍ରତି 10 ଘର ଭିତରେ ଗୋଟେ ତବଲା ବାଦକ ଥିବ ଯିଏ ଯାତ୍ରା ଦଳରେ କାମ କରୁଥିବେ।
ଆଜ୍ଞା ସାର୍।
ଏବଂ ଅତୀତରେ ଯେଉଁମାନେ ତବଲାକୁ ମନୋରଞ୍ଜନର ମାନ୍ୟତା ଦେଇଛନ୍ତି, ଖାଲି ଜଣେ ଜଣେ ତବଲା ବାଦକ ଯାତ୍ରା ମଞ୍ଚ ଉପରେ ତବଲା ବଜେଇବେ, ଲୋକ ତାକୁ ଘଣ୍ଟେ ଦେଖିବେ। ଏ ପରମ୍ପରା ବାଲେଶ୍ୱରରୁ ଆରମ୍ଭ ହୋଇଛି। ଆଶା କରିବୁ ବାଲେଶ୍ୱରରୁ ଆସିଥିବା ରଞ୍ଜିତ ବାଲେଶ୍ୱରର ସେ ଐତିହ୍ୟ ଗରିମାକୁ ବଜାୟ ରଖିବେ।
ଆଜ୍ଞା।
ଆଉ କିଛି ବର୍ଷ ପରେ କାବୁ ଭାଇଙ୍କର ଜାଗା ଓଡ଼ିଶାରେ ନେଇଥିବେ। କାବୁ ଭାଇଙ୍କ ମୁହଁ ଶୁଖିଗଲାଣି, କହିଲେ ମୋ ଜାଗା ନେଲେ ମୁଁ ପୁଣି କେମିତି ଚଳିବି।
Thank you sir.
ତମେ ଆମ ସହିତ ଅଛ।
Thank you sir.
ଦେଖ, ତମ ପାଇଁ ଆଜି ମଞ୍ଚ କେତେ କିଛି ଦେଇଦେଲା, ତମର ଅଧା ସ୍ୱପ୍ନ ବି ପୁରା କରିଦେଲା, ଏତେ ଭଲ ଭଲ କଥା ବି ଶୁଣିଲ, ଆଉ ତମେ ଆମ ସହିତ ଆଗକୁ ବି ଯାଉଛ। ନେକ୍ସଟ ଟାଇମ୍ ଆଉ କିଛି ନୂଆ ଭେରାଇଟି ନେଇକି ଆସ।
ଆଜ୍ଞା।
All the best.
ପରବର୍ତ୍ତୀ ପ୍ରତିଯୋଗୀ ଜ୍ଞାନଜିତ ସାହୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ ଜଗତ ଉଦ୍ଧାର ହେଉ, ମହାବାହୁ ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତ ସାରା, ମୋହ ମାୟା ଏଠି ସବୁ ତ ସାରା। ପାପ ଆଉ ପୁଣ୍ୟ ଏ ଜଗତ ସାରା, ମୋହ ମାୟା ଏଠି ସବୁ ତ ସାରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣା ମାଗିବି କି ଅବା। ମହାବାହୁ ଜଗତ ଉଦ୍ଧାର ହେଉ, ମହାବାହୁ ଜଗତ ଉଦ୍ଧାର ହେଉ।
ଜ୍ଞାନ, କେନ୍ଦ୍ରାପଡ଼ା ତମ ଘର?
ଆଜ୍ଞା। ଆଜ୍ଞା।
କେନ୍ଦ୍ରାପଡ଼ାରେ କ'ଣ ତମକୁ ବେଶୀ ଭଲ ଲାଗେ?
ରସଗୋଲା।
ରସଗୋଲା?
ରସାବଳି।
ରସାବଳି? ଆଗେ ଡିସାଇଡ୍ କର କ'ଣ କହିବ।
ଆଜ୍ଞା, ରସାବଳି।
ରସାବଳି ଫାଇନାଲ। ଖାଇକି ଆସିଛ?
ଆଜ୍ଞା।
ଏଠୁ ଗଲା ପରେ ଖାଇବ?
ଆଜ୍ଞା।
ଖାଲି ରସାବଳି ଖାଉଛ ନା ଆଉ ବି କିଛି ଖାଉଛ?
ଅଲଗା।
ଆଚ୍ଛା, ଠିକ୍ ଅଛି। ଯଦି ଏଠୁ ସିଲେକ୍ଟ ହେଇକି ଯିବ ନେକ୍ସଟ ରାଉଣ୍ଡକୁ, ତାହେଲେ ତ ମୁଁ ଜାଣିଛି ତମେ କିଲେ ଖଣ୍ଡେ ରସାବଳି ଖାଇଦେବ। ଯଦି ଏଠୁ କଟିକି ଯାଉଛ ତାହେଲେ
ମନ ଦୁଃଖ ହବ।
ମନ ଦୁଃଖ ହବ। ମନ ଦୁଃଖ ଜମା ବି କରିବନି, କାହିଁକି ନା ଏଠୁ ଯେଉଁମାନେ ବି ଯାଆନ୍ତି ବହୁତ କିଛି ଶିଖିକି ଯାଆନ୍ତି। ଜଜେସ୍ କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ଜ୍ଞାନଜିତ, ତୁମେ ଗୀତ ଶିଖୁଛ?
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
କେତେ ଦିନ ହେଲାଣି ଶିଖିଲଣି?
2 ବର୍ଷ।
2 ବର୍ଷ ହେଲାଣି। ହଁ, ତମେ ବାବା ଏମିତି କ'ଣ ପାଇଁ ଗାଉଛ ଗୀତ? କେତେ ଭାଙ୍ଗି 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 ଏମିତି କାହିଁ ଗାଉଛ? ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥକୁ ମାଗିବି କି ଅବା ଆଉ, ସେଇଟା ତ ଆମେ ଆରାମସେ ନେଇପାରିବା ନା।
ଆଜ୍ଞା।
ଜ୍ଞାନ, ତମେ ଅନୁଭବ କରୁଛ କି ତମ ବୟସ ଆରମ୍ଭରୁ ଥରଥର ହେଉଛି ଭଏସ?
ଆଜ୍ଞା। ଆଜ୍ଞା ସାର୍।
ତାହା ତୁମେ ଜାଣିଶୁଣି କରୁଛ ବା any organic problem is there?
Nervous ଲାଗେ।
ନର୍ଭସରେ କ'ଣ ଏମିତି ଥରିବ? ମତେ ଲାଗିଲା 88 ବର୍ଷର ବୁଢ଼ା ପିଣ୍ଡାରେ ବସିଛି, ମାଘ ମାସ ତାକୁ କେହି ଘୋଡ଼େଇ ହେବାକୁ ଦେଇନାହାନ୍ତି।
ଭାଇ, ମୁଁ ଠିକ୍ କଥା କହୁଥିଲି। ଗାଁରେ ଆମର ସବୁ ନଥାନ୍ତି ମଉସାମାନେ, ଏକଦମ ପୁରା ଶୀତ ହଉଥିବ, ବୁଢ଼ା ମଉସାମାନେ ଥରି ଥରିକି ଯେଉଁ ବସିକି ଭଜନ କୀର୍ତ୍ତନ କଲାବେଳେ ଗାଆନ୍ତି, ପୁରା ବାବା ସେମିତି ଗାଇଲ। ଆଉ ଥରେ ଗାଇଲ ଟିକେ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଟିକେ ଗାଇଲ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ।
କାହିଁକି ଶ୍ରୀ ଜଗନ୍ନାଥ ସେମିତି କାହିଁକି? ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଏମିତି ଯାଅ ନା, ସ୍ମୁଥଲି ଯାଅ। ଏତେ କାହିଁ ଥର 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 କାହିଁକି? ତମ ବୁଢ଼ା ସେଥିପାଇଁ ଆଉ ଟିକେ ଇମ୍ପ୍ରୁଭ୍ କର, ହେଲା?
ନାଇଁ ମ୍ୟାଡ଼ାମ୍।
ଗାଇବାର ୱେଟ୍ ଆଉ ଟିକେ ଇମ୍ପ୍ରୁଭ୍ କର, ଷ୍ଟ୍ରେଟ୍ ନୋଟ୍ ପ୍ରାକ୍ଟିସ୍ କର। ସେ ଯେଉଁ ଯଦି ବି ଥରୁଛି ତମର, ସବୁ ସରଗମରେ ସାରେଗାମା ଜାଣିଛ?
ଆଜ୍ଞା ମ୍ୟାଡ଼ାମ୍।
ସବୁ ନୋଟ୍ ଉପରେ ଆଟଲିଷ୍ଟ 5-5 ମିନିଟ୍ ଲେଖା ରୁହ, ଷ୍ଟେ ରୁହ। ସା ରେ ପୁରା କନଷ୍ଟାଣ୍ଟ ରହିବ ସବୁ ନୋଟ୍ରେ। ଏଇ ଯେଉଁ ଥରୁଛି ତମର ଭଏସ୍, ଆଉ ଥରିବନି, ହେଲା? ମୁଁ ଆଶା କରିବି ତମେ ନେକ୍ସଟ ସିଜନକୁ ଆସିବ ଆଣ୍ଡ ଏଇ ପ୍ରୋବ୍ଲେମକୁ ଠିକ୍ କରିକି ଆସିଥିବ।
ଆଜ୍ଞା ଆଜ୍ଞା madam.
Okay, all the best.
Next Priyadarshini Panda.
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତୀରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର, ତୁମେ ଅନୁଭବର ଠାକୁର।
ପ୍ରିୟଦର୍ଶିନୀ, ଆଚ୍ଛା, ତମ ଗାଁରେ କୋଉ କୋଉ ସବୁ ପର୍ବପର୍ବାଣୀ ପାଳନ କର, ଯେମିତି ରଜ ହେଲା କି କୁଆଁର ପୁନେଇ?
ଆଜ୍ଞା। ଆଜ୍ଞା। ସେମିତି ଦୁର୍ଗା ପୂଜା, ବାସନ୍ତୀ ପୂଜା, କାଳୀ ପୂଜା।
ଆଚ୍ଛା, ତମକୁ ଦେଖିଲେ ଲାଗୁଛି ତମେ ସବୁ ପର୍ବପର୍ବାଣୀକୁ ବଢ଼ିଆ ସେ ଏନ୍ଜୟ କରିକି ମନଉଥିବ।
ହଁ। ଆଜ୍ଞା।
ହଁ, କ'ଣ କ'ଣ ସବୁ କର ଟିକେ କହିଲ?
ଆଜ୍ଞା।
କୁଆଁର ପୁନେଇ କର?
ହଁ।
ଓଷା କର କେବେ?
ନାଇଁ, ଓଷା କରିନି।
ଓଷା ହେଇପାରେନି କାଇଁ? ଭୋକ ହେଇଯାଏ ମଝିରେ?
ହଁ।
ତ କେବେ ଚେଷ୍ଟା ବି କରିନ?
ନାଇଁ, କରିନି, ଏବେ ଛୋଟ ଅଛି, ବଡ଼ ହୁଏ ମମି କୁହେ।
ଆଚ୍ଛା, ମାନେ ପୂଜା କରିବ ତମେ, ଓଷା କରିବେ ମାମା। ବାহ ବାହ, ଠିକ ଅଛି। ତମ ଗୀତ ବିଷୟରେ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ପ୍ରିୟଦର୍ଶିନୀ, ବାଲେଶ୍ୱରରୁ ଆସିଛ।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ପ୍ରିୟଦର୍ଶିନୀ, ଏ ଯେଉଁ ଗୀତଟା ଗାଇଲ, ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ଗୀତ। ଆ ଦେହରେ ଏତେ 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 ଭାବ ଭର୍ତ୍ତି ହେଇକି ଅଛି। ଆଉ ଆର ଗାୟକ ଯିଏ ବିଜୟ ଜେନା ସାର୍, ସିଏଟା ଏତେ ଭଲରେ ଗାଇଛନ୍ତି ଯେ ପୁରା ହାର୍ଟରେ ସେଟା ରହିଯାଇଛି କେଉଁଠି ନା କେଉଁଠି। କିନ୍ତୁ ତମ ଗୀତ ମୋତେ ସେତିକିଟା ଛୁଇଁ ପାରିଲାନି। ହେଲା, ମୋତେ ଲାଗିଲା ତମେ ବହୁତ ଦୌଡ଼ି ଦୌଡ଼ିକିନା ପଳଉଛ କି ମାନେ ଗୋଟେ କମ୍ପ୍ଲିଟ୍ ଗୋଟେ ଭାବଟାକୁ କମ୍ପ୍ଲିଟ୍ କରୁନ, ଗୋଟେ ନେକ୍ସଟ ଭାବଟାକୁ ଧରି ଦେଉଛ। ମୋତେ ତ ସେମିତି ଲାଗିଲା। ବାକି ଭାଇ ଓ ଲୋପା ଯାହା କହିବେ।
ମୋର କେବଳ ଏତିକି କହିବାର ଅଛି, ସାମଗ୍ରିକ ପରଫର୍ମାନ୍ସ ଆଦୌ ଭଲ ନଥିଲା। ମାନେ ଯେଉଁ ଯାହାକୁ ଆଜିକାଲିକା ଭାଷାରେ ୱାଓ ଫ୍ୟାକ୍ଟର ବୋଲି କହୁଛନ୍ତି, ଦେଖୁ ଦେଖୁ ଚମକି ପଡ଼ିବା, ସେ ଯେଉଁ ଆଭା, ଝଲକ, ସେମିତି କିଛି ଝଲକ ନଥିଲା। ତମେ ଯେ ଏଥିପାଇଁ ଅଯୋଗ୍ୟା ମୁଁ ସେ କଥା କହୁନି ଝିଅ, ମୁଁ କେବଳ ଏହା କହୁଛି ସମ୍ଭବତଃ ଏଥିପାଇଁ ଯେତିକି ସାଧନା ଦରକାର ଥିଲା ତମେ ସେତିକି ସାଧନା କରିନ।
Thank you.
କୋଉଥିରେ ତମେ ଖୁସି କରିପାରୁନ। କଷ୍ଟ ଲାଗୁଛି କହିବା ପାଇଁ, କାରଣ ଆମ ଘରେ ବି ଛୋଟ ପିଲାଟିଏ ଅଛି, ତା ମନ ଭାଙ୍ଗିଯିବା ଯାହା, ଭୂମିକମ୍ପରେ ଘରଟେ ଭାଙ୍ଗିବା ସେୟା। ଦୁନିଆରେ କିଏ ଚାହେଁ ଗୋଟେ ସୁନ୍ଦର ଘରକୁ ଭାଙ୍ଗିବା ପାଇଁ? ତମ ବାପା ମାଆଙ୍କୁ ଯେତିକି କଷ୍ଟ ଲାଗିବ, ଏଠି ଆମେ ବସି ମଧ୍ୟ ସେତିକି କଷ୍ଟ ଲାଗିବ। ମୁଁ ଆଦୌ ସନ୍ତୁଷ୍ଟ ନୁହେଁ ମା।
ପ୍ରିୟଦର୍ଶିନୀ।
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟିଂରୁ ହିଁ ମାମା ବହୁତ ଜାଗା ସୁର ବେସୁରା ଗଲା, ହେଲା। ଗୋଟେ ଗୋଟେ ଜାଗା ଦୌଡ଼େଇ ଦେଉଥିଲ, ଗୋଟେ ଗୋଟେ ଜାଗା ପୁରା ଟାଣି ଦେଉଥିଲ, ହେଲା। ଏତେ ଭଲ ଲାଗିଲାନି। ଯେହେତୁ ବଡ଼ ପିଲାଟି ଲାଗୁଛ, ମୁଁ ଆଶା କରିଥିଲି ନିହାତି ତମେ ଆଉ ଟିକେ ଭଲ ଗାଇବ, କାରଣ ଏତେ ସୁନ୍ଦର ଗୀତଟି ଚୁଜ୍ କରିଛ, ମୁଁ ଆଶା କରିଥିଲି ତମେ ବହୁତ ଭଲ ଗାଇବ ବୋଲି। ବଟ୍ ତମେ ନେକ୍ସଟ ରାଉଣ୍ଡ ପାଇଁ ମୋତେ ଲାଗୁନି ତମେ ଏଲିଜିବଲ୍ ବୋଲି। ସେଥିଲାଗି ଭଲସେ ଆଶା କରିବି ତମେ ଭଲସେ ପ୍ରାକ୍ଟିସ୍ କର, ପୁଣି ନେକ୍ସଟ ଆମେ କେବେ ଦେଖା। Okay, all the best.
Thank you ma'am.
ତମ ପାଇଁ ଆହୁରି ବହୁତ ସମୟ ବାକି ଅଛି, ଜମା ବି ଚିନ୍ତା କରନି, ବରଂ ଚେଷ୍ଟା କର। All the best.
ଆଜ୍ଞା, Thank you.
Next Nirmalya Mohanty.
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହଉ ହେ ଛାଡ଼ି ପହିଜ, ହରି ବୋଲ ହୁଳ ହୁଳି, ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ, ଶୀତଳ ନ ହଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା, ଆହେ ମଣିମା, ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ
ନିର୍ମାଲ୍ୟ, ତମ ନାଁଟା ନେଲା ମାନେ ହିଁ ଗୋଟେ ପବିତ୍ର ଭାବ ପଳେଇ ଆସୁଛି। ନିର୍ମାଲ୍ୟ ତମେ ଖାଇଛ?
ଆଜ୍ଞା।
ଆଚ୍ଛା, ନିର୍ମାଲ୍ୟ କୋଉଥିରେ ତିଆରି?
ନିର୍ମାଲ୍ୟ ଚାଉଳ ଅଭଡ଼ାରେ ତିଆରି।
ଅଭଡ଼ାରେ ତିଆରି। ଆଚ୍ଛା, ତାହେଲେ ସେଠି ଆମର ଯୋଉ ମଝିରେ ଜଣେ ବସିଛନ୍ତି ନା, ଶରଣାରବିନ୍ଦ ସାର୍, ସେ ପୁରା ଗାଲରେ ହାତ ଦେଇକି ତମକୁ ଅନେଇଛନ୍ତି। ଏକ ତ ବହୁତ ଭଲ କହିବେ, ନହେଲେ କ'ଣ ଗୋଟେ କହିବେ।
ତମେ ଆସିବା ପରେ ତମ ଶରୀର ମୋତେ ଯେତିକି ଭଲ ଲାଗିଲା, ତମ ପୋଷାକ ପତ୍ର, ତମ ହେୟାର କଟ୍, ତମ ମୁହଁର ସରଳତା, ଗାଇବା ବେଳେ ତମର ସେ ଯେଉଁ ନିର୍ଭୀକପଣ, ମାନେ ପୁରା ଗୋଟେ ସ୍ଥିତପ୍ରଜ୍ଞ ମୁଦ୍ରାରେ ତମେ ଗାଉଥିଲ, ଆଉ ତମ ଗୀତର ଭାବ ମୋତେ ଭଲ ଲାଗିଲା। ତମ ନାଁ ଯିଏ ନିର୍ମାଲ୍ୟ ଦେଇଛନ୍ତି, କେଉଁଠି ସଙ୍ଗୀତର ବ୍ୟାକରଣ ଭୁଲ ହେଇଗଲା, ସୁର ଖସିଗଲା, ଲୟ ଭୁଲ ହେଲା, ତାଳ ଭୁଲ ହେଲା, ମୁଁ ସେ କଥା କହୁନାହିଁ। ମୁଁ କହିବାକୁ ଚାହୁଁଛି ସେ ଯେଉଁ ଗୀତଟେ ଭିତରେ ହଜିବା, ମଜିବା, ଭିଜିବା ତମ ଭିତରେ ଥିଲା, କିନ୍ତୁ ଯଦି ସୁର, ଲୟ, ତାଳ ଭଳି ଜିନିଷ ଭୁଲ ହେବ ତାହେଲେ ତ ଆଉ କ୍ଷମା ନାହିଁ। ଯାହା ଭଲ ମୁଁ ସେୟା ଭଲ ବୋଲି କହିଲି, ଆଉ ବାକି ଯାହା ଯାହା ଲୋପା କହିବେ।
ନିର୍ମାଲ୍ୟ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍, ସେଇଟା ବହୁତ କ୍ୟୁଟ୍ ତମର ଆଜ୍ଞା। ନିର୍ମାଲ୍ୟ।
ଆଜ୍ଞା ମ୍ୟାମ୍।
ଭାରି ଟେନସନ୍ ଅଛ ନା? ଟେନସନ୍ ଲାଗୁଛି କି?
ନର୍ଭସ୍ ଲାଗୁଛି।
ହଁ, ନର୍ଭସ୍ ଲାଗୁଛି ନା? ବହୁତ ପ୍ରାକ୍ଟିସ୍ କରିକି ଆସିଥିଲ?
ଆଜ୍ଞା ମ୍ୟାମ୍।
ଆଜ୍ଞା। କେତେ ପ୍ରାକ୍ଟିସ୍ କରିଛ ମୋତେ ଟିକେ କହିଲ? ଏଇ ଗୀତଟା କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର।
କେବେଠୁ ଶିଖିଲଣି?
ଗୋଟିଏ ବର୍ଷ ହେଲାଣି।
ଗୋଟେ ବର୍ଷ ହେଲାଣି। ଗୋଟେ ବର୍ଷ ହେଲାଣି ଶିଖିଲଣି। ପ୍ରାକ୍ଟିସ୍ କେତେ କରୁଛ ମୋତେ ଟିକେ କହିଲ?
ଦିନରେ ଘଣ୍ଟେ ଓ ରାତିରେ ଘଣ୍ଟେ।
ବାବା, ଦିନରେ ଘଣ୍ଟେ କରୁଛ?
ଆଜ୍ଞା।
ସତ କହୁଛ?
ସତ କହୁଛି।
ସତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯଦି ଦିନରେ ଘଣ୍ଟେ ପ୍ରାକ୍ଟିସ୍ କରୁଛ ତାହେଲେ ବହୁତ ଭଲ କଥା। କିନ୍ତୁ ଗୋଟେ ଜିନିଷ କହିବି, ତୁମ ପ୍ରାକ୍ଟିସ୍ରେ ମୋତେ ଯାହା ଲାଗୁଛି କିଛି ନା କିଛି ଗୋଟେ ଭୁଲ ଅଛି। ତମେ ଗୋଟେ ଭୁଲ ୱେରେ ପ୍ରାକ୍ଟିସ୍ କରୁଛ। ଯଦି ପ୍ରପର୍ ଘଣ୍ଟେ ତମେ ପ୍ରାକ୍ଟିସ୍ କରିବ ବାବା, ତମେ ଉଡ଼ି ଉଡ଼ି ଗାଇବ। ଯଦି ଘଣ୍ଟେ ଘଣ୍ଟେ ହେଲାଣି, ତମେ ବର୍ଷେ ହେଲାଣି ପ୍ରାକ୍ଟିସ୍ କରୁଛ, ତମେ ବହୁତ ବଢ଼ିଆ ଗାଇବା କଥା। ବୁଝିପାରୁଛ?
ମୁଁ ପ୍ରାକ୍ଟିସ୍ କିଛି ଦିନ ହେଲାଣି କରିନାହିଁ।
କିଛି ଦିନ ହେଲାଣି କରିନା, କ'ଣ ପାଇଁ?
ମୁଁ ପୁରୀ ଘୁରିବା ପାଇଁ ଆସିଥିଲି।
ଆଚ୍ଛା, ମାସେ 2 ମାସ ହେଇଗଲାଣି?
10 ଦିନ ହେଲାଣି।
10 ଦିନ। ଆଚ୍ଛା, ଯଦି ଜଣେ 10 ଦିନ ପ୍ରାକ୍ଟିସ୍ ନ କରିବ ତାହେଲେ ନୁହେଁ ଯେ ଯେଉଁ ବର୍ଷକର ପ୍ରାକ୍ଟିସ୍ ସବୁ ସରିଯିବ, ସେମିତି ନୁହେଁ ବାବା, ହେଲା? ସେଥିପାଇଁ ଭଲସେ ପ୍ରାକ୍ଟିସ୍ କର। ମୁଁ ତୁମକୁ କହୁନି ତୁମେ ଖରାପ ଗାଉଛ ବୋଲି, ଭଲ ଗାଉଛ, ତୁମର ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର। ଆମର ନେକ୍ସଟ ପର୍ଯ୍ୟାୟ ଯାହା ବି ଅଛି ସେଥିପାଇଁ ତୁମେ ଆଉ ଟିକେ ଷ୍ଟ୍ରଙ୍ଗ ଦରକାର ହେଉଥିଲ, ଓକେ? ଯେଉଁଟାକି ତୁମେ ଏବେ ନାହଁ। ବର୍ଷେ ଶିଖିକି କିଛି ଅସୁବିଧା ନାହିଁ। ଆମେ ସବୁ ବହୁତ ବର୍ଷ ବର୍ଷ ଗାଇଲା ପରେ ଯାଇକି, ବହୁତ ବର୍ଷ ବର୍ଷ ଶିଖିଲା ପରେ ଗୋଟେ ଏମିତି ଷ୍ଟେଜ୍ରେ ଅଳ୍ପ ବହୁତ ଆମକୁ ଗାଇବାର ମୌକା ମିଳିଛି, ବୁଝିଲ? ଗୋଟେ ବର୍ଷ ଏନଫ୍ ନୁହେଁ, ଭଲସେ ଶିଖ, ଓକେ? ବଢ଼ିଆ ସେ ପ୍ରାକ୍ଟିସ୍ କର, ଆଗକୁ ଦେଖାହେବା, ଓକେ? All the best.
ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏ ମଞ୍ଚରେ ଜିତିଛନ୍ତି ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏ ମଞ୍ଚରେ ହାରିଛନ୍ତି ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଆମର ଏ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତେବେ ଆଜି ତ ସମୟ ଆମକୁ କହିଲାଣି କି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଦେଖାହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ